ସରଗରମ ରାଜ୍ୟଠାରୁ ଜାତୀୟ ରାଜନୀତି। ଫାଇନାଲ ପୂର୍ବରୁ ସେମିଫାଇନାଲ ଉପରେ ସଭିଙ୍କ ନଜର। ପୂର୍ବ ଅପେକ୍ଷା ଚଳିତ ଥର ହେବ କଡ଼ା ଟକ୍କର। ପାଞ୍ଚ ରାଜ୍ୟ ପାଇଁ ଘୋଷଣା ହୋଇଛି ବିଧାନସଭା ନିର୍ବାଚନ ତାରିଖ। ମୁଖ୍ୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିବା ପରେ ଚଳଚଞ୍ଚଳ ହୋଇଛି ରାଜ୍ୟଠୁ ଜାତୀୟ ରାଜନୀତି। ପରମ ପ୍ରତିଦ୍ୱନ୍ଦ୍ୱୀ ବିଜେପି କଂଗ୍ରେସ ମଧ୍ୟରେ ପୂର୍ବଥର ଅପେକ୍ଷା ଏଥରକ ଅଧିକ ଟକ୍କର ହେବା ବୋଲି କୁହାଯାଉଛି। ଯେଉଁ ରାଜ୍ୟରେ କଂଗ୍ରେସ ରହିଛି, ସେଠି ବିଜେପି ଶାସନ ଦଖଲ କରିବାକୁ ଜୋରଦାର ପ୍ରୟାସ କରୁଛି। ସେପଟେ କଂଗ୍ରେସ ନିଜ ଶାସନ ଡୋରିକୁ ସୁରକ୍ଷିତ ରଖିବାକୁ ଜିତୋଡ଼ ମେହନତ ମଧ୍ୟ କରୁଛି। ପାଞ୍ଚ ରାଜ୍ୟରେ ନିର୍ବାଚନ ତାରିଖ ଘୋଷଣା ପରେ ଏବିପି ନ୍ୟୁଜ୍ ସି ଭୋଟର ପକ୍ଷରୁ ଓପିନିଅନ ପୋଲ୍ ପ୍ରକାଶ ପାଇଛି। ସର୍ଭେ ଅନୁସାରେ ମଧ୍ୟପ୍ରଦେଶରେ କଂଗ୍ରେସ ଓ ବିଜେପି ମଧ୍ୟରେ ହେବ କଡ଼ା ଟକ୍କର। ରାଜ୍ୟରେ କଂଗ୍ରେସ କ୍ଷମତା ହାସଲ କରିବାକୁ ଅଧିକ ସକ୍ଷମ ହେବ। ରାଜ୍ୟରେ କଂଗ୍ରେସକୁ 113ରୁ 125 ଆସନ ମିଳିପାରେ। ବିଜେପିକୁ 104ରୁ 116 ଆସନ ମିଳିପାରେ। ସେପରି ଛତିଶଗଡ଼ ମଧ୍ୟରେ କିଛି କମ୍ ହେବନି କଂଗ୍ରେସ ଓ ବିଜେପି ଟକ୍କର। କଂଗ୍ରେସକୁ 45ରୁ 51 ଆସନ ମିଳିପାରେ। ସେପରି ବିଜେପିକୁ 39ରୁ 45 ଆସନ ମିଳିପାରେ। ରାଜ୍ୟଗୁଡ଼ିକର ମୋଟ ଆସନ ମଧ୍ୟରୁ କିଏ ଜିତିଥିଲେ କେତେ ଆସନ? ରାଜସ୍ଥାନରେ ମୋଟ 199 ଆସନ ମଧ୍ୟରୁ କଂଗ୍ରେସ 100, ବିଜେପି 73, ଅନ୍ୟ 26 ଆସନ ଜିତିଥିଲେ। ସେପରି ମଧ୍ୟପ୍ରଦେଶରେ 230 ମଧ୍ୟରୁ କଂଗ୍ରେସ 114, ବିଜେପି 109, ଅନ୍ୟ 7। ଛତିଶଗଡ଼ରେ 90 ଆସନରୁ କଂଗ୍ରେସ 68, ବିଜେପି 15, ଅନ୍ୟ 7 ଆସନ ହାତେଇବାରେ ସକ୍ଷମ ହୋଇଥିଲେ। ତେଲେଙ୍ଗାନାରେ 119 ମଧ୍ୟରୁ ଟିଆର୍ଏସ୍ 88, କଂଗ୍ରେସ 19, ଏଆଇଏମ୍ଆଇଏମ୍ 7, ବିଜେପି 1, ଅନ୍ୟ 4। ମିଜୋରାମରେ 40ରୁ ଏମ୍ଏନ୍ଏଫ୍ 27, କଂଗ୍ରେସ 4, ବିଜେପି 1, ଜେଜେପି 8 ଆସନ ଜିତିଥିଲା। 2024 ଲୋକସଭା ନିର୍ବାଚନ ପୂର୍ବରୁ ଏହି ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନକୁ ବେଶ ଗୁରୁତ୍ୱ ମନେ କରାଯାଉଛି। ଫାଇନାଲ ମ୍ୟାଚ୍ର ପୂର୍ବରୁ ପାଞ୍ଚ ରାଜ୍ୟର ନିର୍ବାଚନ ହେବ ସେମିଫାଇନାଲ ଫଳାଫଳ। ବିଭିନ୍ନ ଓପିନିଅନ ପୋଲ୍ ଭିନ୍ନ ଭିନ୍ନ କଥା କହୁଛି। ଇଣ୍ଡିଆ ଟିଭି ସିଏନ୍ଏକ୍ସ ପକ୍ଷରୁ କରାଯାଇଥିବା ଜନମତ ସର୍ଭେରେ କୁହାଯାଇଛି, ଯଦି ବର୍ତ୍ତମାନ ସାଧାରଣ ନିର୍ବାଚନ ହୁଏ, ତେବେ ଏନ୍ଡିଏ ଏବଂ ଇଣ୍ଡିଆ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। 18 ରାଜ୍ୟରେ ଦେଖିବାକୁ ମିଳିବ କଡ଼ା ଟକ୍କର। Report, rising Odisha.